ଆମେ ବର୍ତ୍ତମାନ ଆସିକି ଶଙ୍ଖ ଭବନ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଶଙ୍ଖ ଭବନ, ବିଜେଡ଼ି ଲେଖା ହେଇଛି। ଆଉ ପଛରେ କଳିଙ୍ଗ ପ୍ରେସ୍ର ଗୋଟେ ଗାଡ଼ି ଥୁଆ ହେଇଛି। ଆଉ ଭିତରେ ବୋଧେ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା ଭିତରକୁ। ପହଞ୍ଚି ଯାଇଛୁ ଶଙ୍ଖ ଭବନରେ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଏଇଠି ଆମର ବିଜୁ ଜନତା ଦଳର ଅଫିସ, ଯେଉଁଟାକି କହୁଛନ୍ତି ଶଙ୍ଖ ଭବନ।
ଗୋଟେ ଏଲସିଡି ଲାଗିଛି ଏପଟେ, ବାକି ଚେୟାର ଫେୟାର ସବୁ ପଡ଼ିଛି ଆଉ ମ୍ୟୁଜିକ୍ ବାଜୁଛି। ଆଉ ଲୋକମାନେ ଧୀରେ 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 ମାନେ ଆସୁଛନ୍ତି। ଆଉ ଟିକେ ସମୟ ହେଲେ ଆହୁରି ଅଧିକା ଲୋକ ହେବେ। ବାକି ଏଇଠି ଗୋଟେ ବିଶାଳ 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 ବିଜେଡ଼ିର ଆମର ଯେଉଁ ଚିହ୍ନ ଶଙ୍ଖ, କେତେ ବଡ଼ ଶଙ୍ଖ ହେଇଛି। ଆଉ ଏଠି ଲେଖା ହେଇଛି ବିଜୁ ଜନତା ଦଳ। ଆଉ ନବୀନ ବାବୁ ହାତ ଟେକି ଠିଆ ହେଇଛନ୍ତି।
ବାକି ଏମିତି ଥିଲା ଶଙ୍ଖ ଭବନ ପରିସରର ଏମିତି ମାନେ ଭିତର ବାହାର ଦୃଶ୍ୟ। ଆଉ ବର୍ତ୍ତମାନ ସବୁ ନେତାମାନେ ଆସିଗଲେଣି। ଆଉ କିଛି ସମୟ ଗଲେ ଆମର ବିଜେଡ଼ିର ମିଶ୍ରଣ ପର୍ବ ନା କ'ଣ ଆରମ୍ଭ ହେଇଯିବ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ନା କ'ଣ?
ଆମ ଓଡ଼ିଶା, ନବୀନ ଓଡ଼ିଶା, ଆମ ଚିହ୍ନ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳକୁ।
ବାକି ଆମର ସମସ୍ତେ ମିଶିକି ଫଟୋ ଉଠାଉଥିଲୁ, ଫଟୋ ଉଠା ସରିଗଲା। ଆଉ ତା ଭିତରେ ଗୋଟେ ଭିଡ଼ିଓ ବି ମୁଁ କରିଦେଇଛି। ଆଉ ଲୋକ ପଳେଇ ଆସିଲେଣି, ଆଉ କିଛି ଲୋକ ଆସିଲେ ଆରମ୍ଭ ହେଇଯିବ ଆଜିର ପ୍ରୋଗ୍ରାମ।
ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆମର ଅବି ବିଜୁ ଜନତା ଦଳର ମାନ୍ୟବର ବିଧାୟକ ପ୍ରାର୍ଥୀ କେନ୍ଦ୍ରାପଡ଼ାର ଶ୍ରୀ ଗଣେଶ୍ୱର ବେହେରା ମହୋଦୟ। ଆମେ ଗଣେଶ୍ୱର ବାବୁ ସ୍ୱାଗତ କରୁଛୁ। Nirmal Nayak, ex vice president, district Yuva Morcha BJP। Shri Prakash Chandra Nayak, ex vice president, BJP Yuva Morcha, Golnagar।
ମୁଁ ଏମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏମାନେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇ ଆଜି ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ଫଳରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶମୂଳକ କାମ ମଧ୍ୟ ଆଜି ଅଧିକ ତ୍ୱରାନ୍ୱିତ ହେବ।
ଆମର ବର୍ତ୍ତମାନ ବିଜେଡ଼ିର ମିଶ୍ରଣ ପର୍ବ ଶେଷ ହେଇଗଲା। ଆଉ ଏବେ ନ୍ୟୁଜ୍ ଭାଇମାନେ ସବୁ ବାଇଟ୍ ନେଉଛନ୍ତି ନେତାମାନଙ୍କର। ଦେଖିପାରୁଥିବେ, ଏଠି ନ୍ୟୁଜ୍ ଚ୍ୟାନେଲ୍ ବାଲା ନେତାମାନଙ୍କର ବାଇଟ୍ ନେଉଛନ୍ତି। ସବୁ ନ୍ୟୁଜ୍ ଆଭେଲେବୁଲ୍ ଅଛି ଏଠି। କେତେ ଲୋକ ଆସିଥିଲେ ଦେଖିପାରୁଥିବେ ବିଜେଡ଼ିରେ ମିଶିବା ପାଇଁ ବିଜେପି ଛାଡ଼ିକି। ଆଉ ଏଇଠି ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି। ଆହୁରି ଭିତରକୁ ବି ଆହୁରି ଗାଡ଼ି ଥୁଆ ହେଇଛି ନାଇଁ। ବାକି ରୋଡ଼ ସାଇଡ଼୍ରେ ଆମର ଅଫିସଟା ଅଛି, ଶଙ୍ଖ ଭବନ।
ଆମେ ଆସିକି ଗାଡ଼ିରେ ବସିଗଲୁ। ବାକି ଆମର ଯୋଉ ପ୍ରୋଗ୍ରାମ ହଉଥିଲା, କ'ଣ ହେଟା, ଶଙ୍ଖ ଭବନରେ ମିଶ୍ରଣ ପର୍ବ ହଉଥିଲା, ତ ସରିଗଲା।
ଡବଲ ଶଙ୍ଖ, ଡବଲ ଶଙ୍ଖ।
ଆମେ ଟିକେ ବୁଲାବୁଲି କରି ଆସିକି ଗାଡ଼ିରେ ବଇଛୁ। ଆଉ ଭୋଜନ ହେଇନି, ଦେଖିବା ଆଗରେ କୋଉଠି ସୁବିଧା ଦେଖି ସେ ଟିକେ ଖାଇବା। ଖାଇସାରି 10-15 ମିନିଟ୍ ଟିକେ ରେଷ୍ଟ ନେବା, ନେଇ ସାରିଲା ପରେ ଘରକୁ ଯିବା। ଏଇ ପଛରେ ଆମର ଖାଇବା ବ୍ୟବସ୍ଥା ଅଛି। ଆମେ ବର୍ତ୍ତମାନ ସେଇଠିକି ଯିବୁ ଆଉ ଯାହା ହେଇଥିବ ଆନନ୍ଦରେ ଖାଇଦେବୁ, କାହିଁକିନା ଭୋକ ହେଉଛି ଭାରି ଜୋର। ସମୟ ବି ହେଇଗଲାଣି 2:30। ଖାଇଦେଇକି ବାକି ଆମେ ଘରକୁ ପଳେଇବୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ ହେଇଛି ଅଛି, ଯାଇକି ଖାଇବା। ପିଲା ଆସିଲେ, ସବୁ ଠିଆ ହେଇକି ଖାଉଛନ୍ତି ଆଉ ମୁଁ ଏଠି ଚେୟାରରେ ବସି ଖାଉଛି। ଆଉ ଏପଟେ ବି ବହୁତ ସାରା ଲୋକ ଅଛନ୍ତି, ଖାଉଛନ୍ତି। ଆଉ ଖାଇବାରେ ଅଛି ଭାତ, ଡାଲି, ଖଟା, ବାକି ପନିର ଆଉ ଚୁଙ୍ଗୁଡ଼ି ଘାଣ୍ଟ। ତ ଆଉ ଡେରି କରିବାନି, ଖାଇବା। ଖାଇକି ଆଇଲ? ଭଲ ଲାଗିଲା? କ'ଣ ଖାଇଲ? ଭାତ?
ଭାତ, ଡାଲି, ଖଟା।
ଖଟା।
ପନିର ତରକାରୀ। ଘାଣ୍ଟିଆ ତ ଖାଇନି।
ସେଠି ଖାଇଲା ପରେ 10-15 ମିନିଟ୍ ରେଷ୍ଟ ନେଇଥିଲୁ। ରେଷ୍ଟ ନେଲା ପରେ ବର୍ତ୍ତମାନ ଆମେ ଘରକୁ ବାହାରୁଛୁ, କାରଣ କାହିଁକିନା ସମୟ ହେଇଗଲାଣି 3:30। ତ ଆମେ ଘରେ ପହଞ୍ଚିଲା ବେଳକୁ ହେଇଯିବ 2 ଘଣ୍ଟା ଖଣ୍ଡେ ଲାଗିବ। ତ ବର୍ତ୍ତମାନ ଆମେ ବାହାରି ମାନେ ଘରକୁ ଯାଉଛୁ। ଆଉ ବାକି ଆମେ ଶଙ୍ଖ ଭବନ ଯାଇଥିଲୁ, ସେଠି ବୁଲାବୁଲି କଲୁ। ତାପରେ ବହୁତ ସାରା ନେତା ବି ଆସିଥିଲେ, ଦେଖିଲି ପ୍ରଥମ ଥର ପାଇଁ ଏତେ ପାଖରୁ ନେତାମାନଙ୍କୁ। ଆଉ ବାକି ତାପରେ ଖାଇଲୁ, ଖାଇସାରିଲା ପରେ ବୁଲାବୁଲି କରି ଆସିଲୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିବେ। ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।